ZEE5 app download करें और देखें पूरे एपिसोड बिल्कुल फ्री।
ସେଇଥିପାଇଁ ତ ତମର ବଡ ଭାଇ ଆଉ ନିଖିଲ ସନ୍ଧ୍ୟାରେ ଶୀଘ୍ର ଚାଲି ଆସିବେ କହିଛନ୍ତି, ଏଇ ଆନିଭର୍ସରୀ ବିଷୟରେ ଆଲୋଚନା କରିବେ। ଆଉ ହଁ, ମା ଆଉ ବାବାଙ୍କୁ ତ ପ୍ଲାନ୍ କରି ସିନେମା ଦେଖିବାକୁ ପଠେଇବାକୁ ହବ।
ତେବେ ବଡ ଅପା, ତମକୁ ବି ମିଟିଂରେ ରହିବାକୁ ପଡିବ।
ମୁଁ ପୁଣି ସେସବୁ ପ୍ଲାନ୍ ଫ୍ଲାନ୍ ଭିତରେ, ମାନେ ସେସବୁ ତ ତମେ ଭଲ କରିପାର, ମୁଁ ପୁଣି।
ନା ନା, ସେସବୁ କହିଲେ ଚଳିବନି, ତମକୁ ବି ମିଟିଂରେ ରହିବାକୁ ପଡିବ।
ଆଚ୍ଛା ଠିକ ଅଛି, ଠିକ ଅଛି, ହେଲା ମୁଁ ଏବେ ରହିବି। ଶୁଣ, ମାନେ ମୁଁ କିଛି କହିବାକୁ ଆସିଥିଲି। ରାଧା କହୁଥିଲେ କି ଶ୍ୟାମା ନିଖିଲଙ୍କ ରୁମକୁ ସୁନ୍ଦର ଭାବେ ସଜେଇବାକୁ, ଆଉ ମା ବି କହିଛନ୍ତି ସଜେଇବାକୁ। ମୁଁ ବିଜୁଳିକି କହିଦଉଛି, ସେ ସବୁ କିଛି ଆରେଞ୍ଜ କରିଦବ।
ଠିକ ଅଛି ବଡ ଭାଉଜ, ଘର ସଜେଇବା ବେଳେ ମୁଁ ଆଉ ତମେ ଦୁହେଁ ଯାକ ମିଶିକି ରହିବା।
ଆଚ୍ଛା ଠିକ ଅଛି।
ଫୁଲ ସଜାରେ ଖଟ ସଜା ହବ, ମାଇ ଫୁଟ। ନା ନା, ସେସବୁ କିଛି କରିବା ଦରକାର ନାହିଁ। ତାପରେ କୋଉ ଦିନ ଶୁଣିବ ଶ୍ୟାମା ପ୍ରେଗନେଣ୍ଟ। ମାଉସୀ, ମୁଁ ଗୋଟେ କଥା କହୁଛି, ଶୁଣି ରଖ ମନ ଦେଇ। ନିଖିଲ ଆଉ ଶ୍ୟାମାଙ୍କର ଯଦି ପିଲାପିଲି କିଛି ହେଇଯାଏ, ସେତେବେଳେ କିନ୍ତୁ ତାଙ୍କୁ ଘରୁ ବାହାର କରିବା ବହୁତ ପ୍ରୋବ୍ଲେମ ହେଇଯିବ। ମାର୍କ ମାଇ ୱାର୍ଡସ। ଆଉ ଶ୍ୟାମାର ଗର୍ଭରେ ଆସିବ ଏ ଘରର ବଂଶଧର, ସେଟା କୌଣସି ଦିନ ମୁଁ ହବାକୁ ଦେବିନି।
ଦିଶା, ସେଇଟା ଅଟକେଇବ କେମିତି? ଆଜିଠାରୁ ତ ଶ୍ୟାମା ଓ ନିଖିଲ ଗୋଟେ ରୁମରେ ରହିବାକୁ ଯାଉଛନ୍ତି।
ରୁହ ମାଉସୀ, ଆଜିର ମିଟିଂଟା ହେଇଯିବାକୁ ଦିଅ। ମ୍ୟାରେଜ ଆନିଭର୍ସରୀ ପାଇଁ ଏକ୍ଜାକ୍ଟଲି କି ପ୍ଲାନିଂ ହଉଛି ସେଟା ମୁଁ ଆଗ ଜାଣିସାରେ। ଆମେ ତାପରେ କଣ କରିବା ସେଟା ମୁଁ ଡିସାଇଡ୍ କରିବି। ଆଉ ରାଧା, ପ୍ଲିଜ ନିଜ ମୁଣ୍ଡଟା ଟିକେ ଥଣ୍ଡା ରଖ। ଗୋଟେ କଥା ମନେ ରଖ, ଏଇ କେଇଟା ଦିନ ଘରର ସମସ୍ତଙ୍କ ଆଖିରେ କିନ୍ତୁ ଆମକୁ ବହୁତ ଭଲେଇ ହେଇ ରହିବାକୁ ପଡିବ।
ହଁ ମଝିଆ ଭାଉଜ, ମୁଁ ଏକଦମ ସେଇ କାମଟା ହିଁ କରୁଛି। ମୁଁ ଏବେ ଶ୍ୟାମାର ବହୁତ ଭଲ ସାଙ୍ଗ। ମୁଁ ଶ୍ୟାମାକୁ ଏକଥା ବି କହିଛି, ଶ୍ୟାମା ଯେତେବେଳେ ମୋ ସହିତ ଶୋ କରିବାକୁ ଯାଉଥିଲା ସେ ତ ମୋର ସବୁ କାମ କରିଦଉଥିଲା। ତେଣୁ ଏବେ ଯେତେବେଳେ ଶ୍ୟାମା ଶୋ କରିବାକୁ ଯିବ, ମୁଁ ତା ପାଖରେ ରହି ସବୁ କାମ କରିଦେବି। ସବୁ ଦରକାର ହେଲେ ମୁଁ ତା ମେକଅପ୍ ରୁମରେ ବି ବସିପାରିବି।
ତୁ ଭୁଲ କରୁଛୁ ରାଧା। ଶ୍ୟାମା କିନ୍ତୁ ସବୁ କିଛି ବୁଝିଯିବ ଯେ ତୁ କିଛି ସ୍ୱାର୍ଥ ନେଇ ତା ସହିତ ବନ୍ଧୁତ୍ୱ କରୁଛୁ ବୋଲି। ସେ ଶ୍ୟାମା ଆଉ ନାହିଁ ରେ, ଏବେ ତାର ମୁଣ୍ଡ ବହୁତ ଚାଲୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।